So hello dear students and friends, welcome again to our channel Quick Note. Myself Parmeshwar sir. Today we'll be discussing a new chapter, that is air pollution, a hidden menace. ବହୁତ ହି ସୁନ୍ଦର ଚାପ୍ଟରଟିଏ ଆମର। ତା ବିଷୟଟା ମୁଁ ଅଲରେଡ଼ି ତୁମର ପାଇଁ ଚ୍ୟାନେଲ୍ ପେଜ୍ରେ ଆଭେଲେବୁଲ୍ ରଖିଛି। ଯେଉଁମାନେ ଦେଖିନାହ, ନିହାତି ଭାବରେ ସେଇଟାକୁ ଆଗେ ଚେକ୍ ଦେଖିନିଅ, ଚେକ୍ କରିନିଅ। ତାପରେ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ୱିଥ୍ ଡିଟେଲ୍ସ। ତୁମର କୋଶ୍ଚିନ୍ ଆଉ ଆନ୍ସର୍ ସବୁ ମୁଁ ଅଲରେଡ଼ି ଟାଇପ୍ କରିଦେଇଛି। ସେଇଟାକୁ ଆମେ ବିଟ୍ ବାଇ ବିଟ୍ ବୁଝିବା। ଆଉ ଯେଉଁଟା ଲଙ୍ଗ୍ ଅଛି, ତାକୁ ତୁମେ ଟିକେ ଚେଷ୍ଟା କରିବ ନିଜେ କପିରେ ସବୁ ଲେଖିବା ପାଇଁ। ଆଉ ଯଦି ବୁଝି ନପାର, ନିହାତି ଭାବରେ କମେଣ୍ଟ କରିବ। ଚାଲ ବର୍ତ୍ତମାନ ଆରମ୍ଭ କରିନେବା। ବର୍ତ୍ତମାନ ଯେଉଁ ଫାଷ୍ଟ କୋଶ୍ଚିନ୍ ଅଛି, What accident took place at Bhopal in 1984? ତ ଭୋପାଳଠାରେ 1984ରେ ମାନେ କେଉଁ ପ୍ରକାର ଗୋଟେ ଦୁର୍ଘଟଣା ଘଟିଥିଲା, ବୁଝିଲେ କି? ସେଇଟା ହେଉଛି ଆମର the most tragic industrial accident took place at Bhopal in 1984. 1984ରେ ମାନେ ବହୁତ ସାଂଘାତିକ ଗୋଟେ ଟ୍ରାଜିକ୍, ମାନେ ହେଉଛି ବହୁତ ସାଂଘାତିକ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଗୋଟେ ଘଟିଥିଲା, ବୁଝିଲା କି? ଶିଳ୍ପ ସମ୍ବନ୍ଧୀୟ ଅର୍ଥ ଗୋଟା ତା ପୂର୍ବ ମାନେ ପରେ ପଢ଼ିଲେ ଆମେ ଜାଣିପାରିବା। ଦେଖ, Why is it called an industrial accident? ତ ଆକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ କ'ଣ ପାଇଁ କୁହାହେଉଛି? It is called an industrial accident as it occurred in a chemical plant operated by Union Carbide. Union Carbide ଯେଉଁ କମ୍ପାନୀ ଅଛି, ତା ଦ୍ୱାରା ଅପରେଟେଡ୍ ହେଉଥିଲା। ତ ସେଠି କ'ଣ ହେଉଛି ନା ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି କ'ଣ ହେଲା ନା deadly gas from its escaped, ବୁଝିପାରୁଛ ନା? Deadly gas from it escaped into the atmosphere, for which over 4,000 local residents were killed and many others were blind and crippled. ତ ଏଠି 4000 ପ୍ରାୟ ପାଖାପାଖି ଲୋକ ମାନେ ସେଠି କ'ଣ ହେଇଥିଲେ ନା ମରିଗଲେ, ଆଉ ବହୁତ ମାନେ ଗୋଟେ ଲୋକ ସବୁ ଅନ୍ଧ ହେଇଗଲେ, ଆଉ କ୍ରିପଲ୍ଡ ସବୁ କ'ଣ କଲେ ନା ଯେଉଁ ମାନେ ବିକଳାଙ୍ଗ ହେଇଗଲେ, ବୁଝିପାରୁଛ ନା ନାହିଁ? ଏଇଟା ବହୁତ ସାଂଘାତିକ ଆକ୍ସିଡେଣ୍ଟଟା ଥିଲା। ଏଇଟା ଯେଉଁଟା ବିଷୟ ତୁମେ ପଢ଼ିବ, ଫାଷ୍ଟ ତୁମର ଏଇଟା ହିଁ ଷ୍ଟାର୍ଟିଂ ରହିବ ଯେ ଭୋପାଳରେ କ'ଣ ହେଇଥିଲା, କାହିଁକିନା ସେଇଟା ଏତେ ଟ୍ରାଜିକ୍ ଥିଲା ଯାହାଫଳରେ ବହୁତ ଗୁଡ଼ିଏ ଲୋକ ସବୁ ମରିଗଲେ। ତାପରେ ଆମର ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, What were the tragic consequence of it? What are the tragic consequences of it ମାନେ ହେଉଛି ତାର ଫଳାଫଳ କ'ଣ ଥିଲା। ଯେଉଁଟା ଯାହା ବି ଘଟିଲା, ତାର ଫଳାଫଳ କ'ଣ ରହିଲା? ଦେଖ, ତା ଫଳାଫଳ କ'ଣ ହେଇଛି, ମାନେ ଯେତେବେଳେ ଘଟିଲା, the tragic consequence of the most tragic industrial accident at Bhopal were heart rendering, ମାନେ ହୃଦୟ କମ୍ପନ କରିଦେଲା ଭଳିଆ ବା ହୃଦୟକୁ ବୁଝିପାରୁଛ ନା ନାହିଁ, ବିତାଡ଼ିତ କଲା ଭଳିଆ କିଛି ଘଟଣା ଘଟିଥିଲା। ସେଇଟା କ'ଣ ଥିଲା? As a result of escapement of deadly gas from the chemical plant into atmosphere, more than 1,000 local residents were killed and many others were blind and crippled. ଏଇଟା ଜଷ୍ଟ ମୁଁ ଯେଉଁଟା 2 ନମ୍ବର କ୍ୱେଶ୍ଚିନ୍ରେ ଡିସ୍କସନ୍ କଲି, ସେଗୁଡ଼ା ସବୁ ଦିଆହେଇଛି ଯେ ଯେତେବେଳେ ଡେଡଲି ଗ୍ୟାସ୍, ମାନେ ମାରାତ୍ମକ ଅତି ସାଂଘାତିକ ଗ୍ୟାସ୍, ମାନେ ଅତି ଭୟାବହ ଗ୍ୟାସ୍ ଯେତେବେଳେ ଆଟମୋସ୍ଫିୟରକୁ ଏସ୍କେପ୍ ହେଇଗଲା, ସେତେବେଳେ ବହୁତ ଜଣ ଅନ୍ଧ ହେଇଗଲେ, ଆଉ ମଧ୍ୟ କିଛି ତା ଭିତରେ ମାନେ ଯେଉଁ ବିକଳାଙ୍ଗ ହେଇଗଲେ, ବୁଝିପାରୁଛ ନା ନାହିଁ? ତାପରେ ଦେଇଛି, How is air important for man? ତ ଏଇଟା ତ ତୁମର ନିହାତି ଭାବରେ ସମସ୍ତଙ୍କୁ ଜଣାଥିବ ଯେ ଏୟାରଟା କେତେ ମାନେ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ଯେଉଁ ବ୍ରିଦିଂ, ଆମର ରେସ୍ପିରେଟରୀ ସିଷ୍ଟମ୍ ପାଇଁ ଏୟାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରୁ ଅବଶ୍ୟ ଆମର ଏୟାର ଭିତରେ ଅକ୍ସିଜେନ୍ ଯେଉଁଟା ରହିଛି, 21% ଅକ୍ସିଜେନ୍। ତ ଆମର କେବଳ ରେସ୍ପିରେସନ୍ ପାଇଁ ଅକ୍ସିଜେନ୍ ଗ୍ୟାସ୍ ହିଁ ଦରକାର ହୁଏ, but we have to take all the gases along with oxygen because air is a mixture of different gases. ଏହା ତ ଗୋଟେ ସେମିତି ନୁହେଁ ଯେ ଗୋଟେ separately that is made up of only oxygen. It is made up of different gases. Argon ଅଛି, କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ଏମିତି ବହୁତ ଗ୍ୟାସ୍ ମଧ୍ୟ ଅଛି। ଡଷ୍ଟ ପାର୍ଟିକଲ୍ ଅଛି, ୱାଟର ଭେପର ମଧ୍ୟ ଅଛି। ତ ସେସବୁ ଜିନିଷ ଭିତରେ ମିଶିକି ରହିଛି। କିନ୍ତୁ ଆମେ ତ ସବୁଗୁଡ଼ାକୁ ମାନେ କ'ଣ କରିପାରିବା, ଯେଉଁ କେବଳ ଅକ୍ସିଜେନ୍ ତ ନେଇପାରିବାନି, କିନ୍ତୁ ନେଲା ମାନେ ସବୁ ଜିନିଷ ଗୁଡ଼ାକୁ ନେବାକୁ ପଡ଼ିବ। ସେଥିପାଇଁ ଏଠି ଲେଖା ହେଇଛି, air is highly essential for every living being because man cannot live without breathing even for a minute, and for breathing air is essential. ତ ଏଠି ନିଶ୍ୱାସ ନେବା ନିହାତି ଭାବରେ ମାନେ ଆବଶ୍ୟକ, କାରଣ ଆମର ରେସ୍ପିରେଟରୀ ସିଷ୍ଟମଟା କାମ କରିବନି। ରେସ୍ପିରେସନ୍ ଯେଉଁ ହେଉଛି, ଆମକୁ ଏନର୍ଜି ମିଳୁଛି, ATP formation ହେଉଛି, କାର୍ବୋହାଇଡ୍ରେଟ୍ ଭାଙ୍ଗୁଛି, ଯେଉଁଟା ଗ୍ଲୁକୋଜ୍ ମଲିକୁଲ ଭାଙ୍ଗୁଛି। ତା ପାଇଁ ଏୟାର ନହେଲେ ହେଇପାରିବ ନାହିଁ। ତ ସେଇଟା ତୁମେ ସାଇନ୍ସରେ ପଢ଼ିବ, ଆରୋବିକ୍ ରିଆକ୍ସନ୍ ଆଉ ଆନାରୋବିକ୍ ରିଆକ୍ସନ୍ ମଧ୍ୟ ଅଛି। ତ ସେଥିପାଇଁ ଏୟାରଟା ବହୁତ essential. So air is important for man. It is estimated that an average adult exchange 15 kg of air day in a day, ଲେଖିବା କଥା kg in a day.
A day in comparison to 1.5 kg of food and ଯେଉଁଟା 2.5 kg of water. ବୁଝିପାରୁଛ ନା ନାହିଁ? ତ ଏଠି ଆମର ୱାଟର୍ ଆମେ 2.5 ଲିଟର ଯେଉଁଟା ନେଉଛୁ, 1.5 kg food ନେଉଛୁ, କିନ୍ତୁ ସେଇ ହିସାବରେ 15 kg of ଯେଉଁ ଏକ୍ସଚେଞ୍ଜ କରୁଛୁ, ସେଇଟା ହେଉଛି ଗ୍ୟାସ୍। ବୁଝିପାରୁଛ ନା ନାହିଁ? ତ ଆ ବାଦ ଯେଉଁଟା ସବୁ ରହିଛି, ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରୁଛି, ତୁମେ ତାକୁ ସବୁ କପି କରିନିଅ ନିଜ ନିଜ କପିକୁ। ଯାହା ସବୁ ରହିଛି ସେଗୁଡ଼ା ସବୁ କପି କରିନିଅ। ଯଦି ବି କିଛି ତା ଭିତରେ ନ ବୁଝିପାରିଲେ ଯେକୌଣସି ସେଣ୍ଟେନ୍ସ, ତାହେଲେ ନିହାତି ଭାବରେ ମୁଁ ତାକୁ ସବୁ ନେକ୍ସଟ ଭିଡ଼ିଓରେ କରିଦେବି।